ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଡିଭାଇନ୍ ଆଷ୍ଟ୍ରୋ ସାଇନ୍ସର ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଡିସେମ୍ବର ମାସ 24 ତାରିଖ 2020 ମସିହାରୁ ଫେବୃଆରୀ ମାସ 21 ତାରିଖ 2021 ମସିହା ପର୍ଯ୍ୟନ୍ତ ଏହି ସମୟରେ ମଙ୍ଗଳ ବହୁତ ପରାକ୍ରମୀ ରହିବେ ଏବଂ ଅନେକ ଦିଗରୁ ଆପଣମାନଙ୍କୁ ସଫଳତା ଦେବେ। 4 ଗୋଟି ଲଗ୍ନ ଏବଂ 4 ଗୋଟି ରାଶିରେ ରାଜଯୋଗ ପ୍ରଦାନ କରିବେ, ଅନେକ ସୁଖ ମଧ୍ୟ ପ୍ରଦାନ କରିବେ। ସେ ବିଷୟରେ ଆମେ ପୂର୍ଣ୍ଣ ରୂପେ ଆଲୋଚନା କରିବା ଏବଂ ମେଷ ଠାରୁ ମୀନ ପର୍ଯ୍ୟନ୍ତ ପ୍ରତ୍ୟେକ ରାଶି ଏବଂ ଲଗ୍ନର ବ୍ୟକ୍ତିମାନେ କେଉଁ କେଉଁ କ୍ଷେତ୍ରରେ ସଫଳତା ଅଧିକ ପାଇବେ, ସେ ବିଷୟରେ ଆମେ ପୂର୍ଣ୍ଣ ରୂପେ ଏ ଅଧ୍ୟାୟରେ ଆଲୋଚନା କରିବା। ଆସନ୍ତୁ କାର୍ଯ୍ୟକ୍ରମ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ମଙ୍ଗଳ ହେଉଛନ୍ତି ପରାକ୍ରମୀ ଗ୍ରହ। ଯଦି ଆପଣଙ୍କର ଜନ୍ମକୁଣ୍ଡଳୀରେ ତାଙ୍କର ସ୍ଥିତି ଅଧିକ ମଜବୁତ ଥାଏ, ପ୍ରତ୍ୟେକ କ୍ଷେତ୍ରରେ ଆପଣଙ୍କୁ କିଛି ନା କିଛି ଶକ୍ତି ପ୍ରଦାନ କରିବେ, କାର୍ଯ୍ୟ ଦକ୍ଷତା ପ୍ରଦାନ କରିବେ, ଯାହାଫଳରେ ଆପଣ କାର୍ଯ୍ୟକ୍ଷେତ୍ରରେ ସଫଳତା ମଧ୍ୟ ପ୍ରାପ୍ତ କରିବେ। ଦର୍ଶକ ବନ୍ଧୁ, 2021 ମସିହା ଆରମ୍ଭରୁ ମଙ୍ଗଳ ବହୁତ ପରାକ୍ରମୀ ରହିବେ ଏବଂ ପ୍ରତ୍ୟେକ ରାଶି ଏବଂ ପ୍ରତ୍ୟେକ ଲଗ୍ନର ବ୍ୟକ୍ତିମାନଙ୍କ ପାଇଁ କିଛି କିଛି ଦିଗରେ ମଧ୍ୟ ଶୁଭ ଫଳ ପ୍ରଦାନ କରିବେ। ବିଶେଷ ଭାବରେ ମଙ୍ଗଳ 4 ଗୋଟି ଲଗ୍ନ ଏବଂ 4 ଗୋଟି ରାଶିରେ ରାଜଯୋଗ ଗୁଡ଼ିକ ପ୍ରଦାନ କରିବେ। ମେଷ ଲଗ୍ନ ମେଷ ରାଶି, କର୍କଟ ଲଗ୍ନ କର୍କଟ ରାଶି, ତୁଳା ଲଗ୍ନ ତୁଳା ରାଶି, ମକର ଲଗ୍ନ ମକର ରାଶିରେ ରୁଚକ ନାମକ ରାଜଯୋଗ ମଙ୍ଗଳ ପ୍ରଦାନ କରିବେ। ଅନେକ ସମସ୍ୟା ସତ୍ତ୍ୱେ କିଛି କିଛି ରାଶି ମଧ୍ୟ ଏହାର ମଧ୍ୟ ଶୁଭ ଫଳ ଗୁଡ଼ିକ ପ୍ରାପ୍ତ କରିବେ, କାରଣ ଯେଉଁ ଗ୍ରହ ତା ନିଜ ସ୍ୱସ୍ଥାନରେ ରହେ, ସମ୍ପୂର୍ଣ୍ଣ ରୂପେ ସେ କେବେ ନେଗେଟିଭ୍ ଫଳ ଗୁଡ଼ିକ ଦିଏ ନାହିଁ। ଦର୍ଶକ ବନ୍ଧୁ, ଆସନ୍ତୁ କାର୍ଯ୍ୟକ୍ରମ ଆରମ୍ଭ କରିବା। ସର୍ବାଧିକ ଶୁଭ ଫଳ ପ୍ରାପ୍ତ ହେଉଥିବା ରାଶିଟିର ନାମ ଆମେ ଜାଣିବା ବା ଲଗ୍ନର ନାମ ଆମେ ଜାଣିବା। କର୍କଟ ରାଶି। କର୍କଟ ରାଶି ବା କର୍କଟ ଲଗ୍ନର ସ୍ଥିତି ଯଦି ଦେଖିବା, ମଙ୍ଗଳ ହେଉଛନ୍ତି ଆପଣଙ୍କର ପଞ୍ଚମ ଏବଂ ଦଶମ ଭାବର ଗ୍ରହ ଏବଂ ଅତ୍ୟନ୍ତ ଶୁଭକାରକ ଗ୍ରହ, ଯୋଗକାରକ ଗ୍ରହ ଏବଂ ଏ ଲଗ୍ନ ଏବଂ ଏ ରାଶିର ବ୍ୟକ୍ତିମାନଙ୍କ ପାଇଁ ଡିସେମ୍ବର ମାସ 24 ତାରିଖ ପରଠାରୁ ଅତ୍ୟନ୍ତ ଶୁଭ ଯୋଗ ମଙ୍ଗଳ ସୃଷ୍ଟି କରିବେ, ଯାହାଫଳରେ କର୍ମମୟ ଜୀବନରେ ସଫଳତା ସହିତ ଶିକ୍ଷାର୍ଥୀମାନଙ୍କ ପାଇଁ ବହୁତ ଉତ୍ତମ ସୁଯୋଗ ପ୍ରାପ୍ତ ହେବ। ଟେକ୍ନିକାଲ ସେକ୍ଟରରେ ସଫଳତାର ହାର ଅଧିକ ରହିବ। କୃଷି କାର୍ଯ୍ୟ, ଭୂମି କାର୍ଯ୍ୟ, ଜମିଜମା କାର୍ଯ୍ୟ, ପୋଲିସ, ମିଲିଟାରୀ ସେକ୍ଟର, ଖେଳକୁଦ, ବିଦ୍ୟୁତ ବିଭାଗ, ଡାକ୍ତରୀ କ୍ଷେତ୍ର ଏବଂ ଅଗ୍ନିଶମ କ୍ଷେତ୍ର, IT ସେକ୍ଟରରେ ଅନେକ ସଫଳତା ଗୁଡ଼ିକ ଆପଣଙ୍କୁ ପ୍ରାପ୍ତ ହେବ। ତେଣୁ ଆପଣଙ୍କ ପାଇଁ ଏ ରାଜଯୋଗ ଅନେକ ସଫଳତା ଗୁଡ଼ିକ ଦେବ, କାରଣ ଆପଣଙ୍କର ଦଶମରେ ରୁଚକ ନାମକ ରାଜଯୋଗ ରହିବ। ତତ୍ପରେ ଆଉ ଏକ ରାଶି ଯିଏକି ମେଷ ରାଶି। ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ବର୍ଷ ଆରମ୍ଭରୁ ମଧ୍ୟ ମଙ୍ଗଳ ବହୁତ ପ୍ରଭାବଶାଳୀ ରହିବେ ଏବଂ ଆପଣଙ୍କ ରାଶିରେ ରହି ଆପଣଙ୍କୁ ସ୍ୱାସ୍ଥ୍ୟବାନ କରାଇବେ। ଆପଣଙ୍କର ଇଚ୍ଛା ଶକ୍ତି ବଢ଼ିବ ଏବଂ ଆତ୍ମବିଶ୍ୱାସ ବଢ଼ିବ ଏବଂ ଆପଣ ଉଦ୍ୟମୀ ହେବେ, ପରିଶ୍ରମୀ ହେବେ। ପ୍ରତ୍ୟେକ ଦିଗରେ ଆପଣଙ୍କୁ କିଛି ନା କିଛି ସଫଳତା ପ୍ରାପ୍ତ କରିବ। ଯଦି ଆପଣ ମେଷ ଲଗ୍ନର ବ୍ୟକ୍ତି ହୋଇଛନ୍ତି, ତାହେଲେ ଗବେଷଣା କ୍ଷେତ୍ରରେ ମଧ୍ୟ ଆପଣଙ୍କୁ ଅନେକ ସଫଳତା ଗୁଡ଼ିକ ଏହି ସମୟରେ ପ୍ରାପ୍ତ ହେବ ଏବଂ ଦୃଢ଼ ମନୋବଳ ଯୋଗୁଁ ଆପଣଙ୍କର କାର୍ଯ୍ୟଦକ୍ଷତା ବୃଦ୍ଧି ପାଇବା ସହିତ ଆପଣ ଅନେକ କ୍ଷେତ୍ରରେ ମାନ ସମ୍ମାନ ମଧ୍ୟ ପ୍ରାପ୍ତ କରିବାର ଯୋଗ ଗୁଡ଼ିକ ରହିଛି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ବୃଷ ଲଗ୍ନ ଏବଂ ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ କ'ଣ ରହିଛି। ବୃଷ ଲଗ୍ନ ଏବଂ ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ବିଦେଶ ଯାତ୍ରା କ୍ଷେତ୍ରରେ ଅନେକ ସଫଳତା ଗୁଡ଼ିକ ପ୍ରାପ୍ତ ହେବାର ସମ୍ଭାବନା ଗୁଡ଼ିକ ରହିଛି। ଦର୍ଶକ ବନ୍ଧୁ, ମିଥୁନ ଲଗ୍ନ ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ ସବୁ ପ୍ରକାର ବାଧା ପ୍ରତିବନ୍ଧକ ସତ୍ତ୍ୱେ କିଛି ନା କିଛି ରୋଜଗାର ଆପଣଙ୍କ ପାଖକୁ ଆସିବାର ସମ୍ଭାବନା ରହିଛି। ଚାକିରିମୟ ଜୀବନରେ କିଛି କିଛି ସଫଳତା ଆପଣଙ୍କୁ ମିଳିବାର ଯୋଗ ରହିଛି। ଦର୍ଶକ ବନ୍ଧୁ, ସିଂହ ଲଗ୍ନ ସିଂହ ରାଶିର ବ୍ୟକ୍ତିମାନଙ୍କ ପାଇଁ ମଙ୍ଗଳ ଅତ୍ୟନ୍ତ ଶୁଭକାରକ ଗ୍ରହ ଏବଂ ମଙ୍ଗଳ ଆପଣଙ୍କର ଭାଗ୍ୟ ସ୍ଥାନରେ ରହି ଭାଗ୍ୟ ବୃଦ୍ଧି କରିବେ, ପ୍ରତ୍ୟେକ ଦିଗରେ ସଫଳତା ଗୁଡ଼ିକ ପ୍ରଦାନ କରିବେ ଏବଂ ଆପଣ ଏହି ସମୟରେ ଉଚ୍ଚ ଶିକ୍ଷା ସହିତ ଭୂମି ଜମି ଜମା କାର୍ଯ୍ୟକ୍ଷେତ୍ରରୁ ମଧ୍ୟ ଆପଣଙ୍କୁ ଅନେକ ସଫଳତା ଗୁଡ଼ିକ ପ୍ରାପ୍ତ ହେବ। ଦର୍ଶକ ବନ୍ଧୁ, କନ୍ୟା ଲଗ୍ନର ବ୍ୟକ୍ତିମାନଙ୍କ ପାଇଁ ଯଦି ଦେଖିବା, ମଙ୍ଗଳ ସମ୍ପୂର୍ଣ୍ଣ ରୂପେ ଅଶୁଭ ଗ୍ରହ ଏବଂ କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁ ମଧ୍ୟ ମଙ୍ଗଳ ସମ୍ପୂର୍ଣ୍ଣ ରୂପେ ଅଶୁଭ ଗ୍ରହ। କିନ୍ତୁ ଯେଉଁମାନେ ଗବେଷଣାରେ ରହିଛନ୍ତି, ରିସର୍ଚ୍ଚ ଫିଲ୍ଡରେ ରହିଛନ୍ତି ଏବଂ ଯେଉଁମାନେ ବିଶେଷ ଭାବରେ ପୈତୃକ ସମ୍ପତ୍ତି କ୍ଷେତ୍ରରେ କିଛି ସଫଳତା ପ୍ରାପ୍ତ କରିବାକୁ ଚାହୁଁଛନ୍ତି, ଏହି ସମୟରେ ସେମାନଙ୍କୁ କିଛି ନା କିଛି ସଫଳତା ଗୁଡ଼ିକ ପ୍ରାପ୍ତ ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ତୁଳା ଲଗ୍ନ ଏବଂ ତୁଳା ରାଶିର ବ୍ୟକ୍ତିମାନଙ୍କ ପାଇଁ କିପରି ରହିବ। ତୁଳା ଲଗ୍ନ ଏବଂ ତୁଳା ରାଶିର ବ୍ୟକ୍ତିମାନଙ୍କ ପାଇଁ ଯଦି ଦେଖିବା, ରୁଚକ ନାମକ ରାଜଯୋଗ ରହିବ। କିନ୍ତୁ ଏ ଲଗ୍ନର ବ୍ୟକ୍ତିମାନଙ୍କ ପାଇଁ ମଙ୍ଗଳ ହେଉଛନ୍ତି ମାରକ ଗ୍ରହ, ଦ୍ୱିତୀୟାଧିପତି ଏବଂ ସପ୍ତମାଧିପତି ରୂପେ। ଆପଣ ଏହି ସମୟରେ ଟିକେ ସ୍ୱାସ୍ଥ୍ୟର ଯତ୍ନ ନେବେ ଏବଂ ବିଶେଷ ଭାବରେ ଯାତ୍ରା କ୍ଷେତ୍ରରେ ସଫଳତା ଗୁଡ଼ିକ ଆପଣଙ୍କୁ ପ୍ରାପ୍ତ ହେବାର ଯୋଗ ରହିଛି। ସେ କ୍ଷେତ୍ରରୁ ଧନ ବୃଦ୍ଧି ହେବାର ଯୋଗ ରହିଛି। କାରବାର କ୍ଷେତ୍ରରେ ଉନ୍ନତି ଘଟିବା ସହିତ ଅନେକ ଦିଗରୁ ମଧ୍ୟ ଆପଣଙ୍କର ସୁଖ ସୁବିଧା ଗୁଡ଼ିକ ବୃଦ୍ଧି ପାଇବାର ଯୋଗ ରହିଛି। ବିଛା ଲଗ୍ନ ବିଛା ରାଶିର ବ୍ୟକ୍ତିମାନଙ୍କ ପାଇଁ ଯଦି ଦେଖିବା, ଆପଣଙ୍କର ଲଗ୍ନ ଏବଂ ଷଷ୍ଠ ଭାବର ଗ୍ରହ ହେଉଛନ୍ତି ମଙ୍ଗଳ। ତେଣୁ ଆପଣଙ୍କୁ ଏହି ସମୟରେ ବିଶେଷ ଭାବରେ ବିବାଦ କ୍ଷେତ୍ରରୁ ସଫଳତା ମିଳିବ ଏବଂ ଚାକିରି କ୍ଷେତ୍ରରୁ ଆପଣଙ୍କୁ ସଫଳତା ମିଳିବାର ଅନେକ ଯୋଗ ଗୁଡ଼ିକ ରହିଛି। ସ୍ୱାସ୍ଥ୍ୟ ପ୍ରତି ଟିକେ ଆପଣ ଯତ୍ନ ନେବା ଉଚିତ। ଧନୁ ଲଗ୍ନ ଏବଂ ଧନୁ ରାଶିର ବ୍ୟକ୍ତିମାନଙ୍କ ପାଇଁ ଯଦି ଦେଖିବା, ବିଶେଷ ଭାବରେ ଶିକ୍ଷା କ୍ଷେତ୍ରରେ ଅନେକ ସଫଳତା ପ୍ରାପ୍ତ ହେବ। ଯେଉଁ ବିଦ୍ୟାର୍ଥୀମାନେ ବିଶେଷ କରି ଇଞ୍ଜିନିୟରିଂ, IT ସେକ୍ଟରରେ ରହିଛନ୍ତି, ସେମାନଙ୍କୁ ଅଧିକ ସଫଳତା ମିଳିବାର ଯୋଗ ଗୁଡ଼ିକ ରହିଛି। ମକର ଲଗ୍ନ ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ ବିଶେଷ ଭାବରେ କୃଷି କାର୍ଯ୍ୟ କ୍ଷେତ୍ରରୁ ସଫଳତା, ଜମି ଜମା କାର୍ଯ୍ୟକ୍ଷେତ୍ରରୁ ସଫଳତା, ଭୂମି କ୍ରୟ ବିକ୍ରୟ କରିପାରିବେ, ଗୃହ କ୍ରୟ ବିକ୍ରୟ ମଧ୍ୟ ଆପଣ ଏହି ସମୟରେ କରିପାରିବେ। ସେସବୁ ଦିଗରୁ ସଫଳତା ସହିତ କର୍ମକ୍ଷେତ୍ରରୁ ଲାଭ ମିଳିବାର ଅନେକ ଯୋଗ ଗୁଡ଼ିକ ଆପଣଙ୍କର ରହିଛି। ଦର୍ଶକ ବନ୍ଧୁ, କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ, କୁମ୍ଭ ଲଗ୍ନର ବ୍ୟକ୍ତିମାନଙ୍କ ପାଇଁ ଯଦି ଦେଖିବା, ବିଶେଷ ଭାବରେ ଆପଣଙ୍କ ପାଇଁ ସମସ୍ୟା ସତ୍ତ୍ୱେ ଆପଣ ପ୍ରତ୍ୟେକ ଦିଗରେ ଉଦ୍ୟମ କରିବେ ସଫଳତା ପାଇବା ପାଇଁ। କର୍ମମୟ ଜୀବନରେ ପ୍ରତ୍ୟେକ ଦିଗରେ ଆପଣଙ୍କର ଦୃଢ଼ ମନୋବଳ ହିଁ ଆପଣଙ୍କୁ କିଛି ନା କିଛି ଦିଗରେ ସଫଳତା ଗୁଡ଼ିକ ପ୍ରାପ୍ତ କରାଇବ। ଆପଣ ପରାକ୍ରମୀ ହେବେ ଏବଂ ଶେଷ ପର୍ଯ୍ୟାୟ ପର୍ଯ୍ୟନ୍ତ ପ୍ରତ୍ୟେକ ଦିଗରେ ବିଜୟ ପ୍ରାପ୍ତ କରିବା ପାଇଁ, ସଫଳତା ପ୍ରାପ୍ତ କରିବା ପାଇଁ ସଂଘର୍ଷ କରିବେ। ସେ ସଂଘର୍ଷ ହିଁ ଆପଣଙ୍କୁ କିଛି କିଛି ଦିଗରୁ ସଫଳତା ଗୁଡ଼ିକ ପ୍ରାପ୍ତ କରାଇବ। ଦର୍ଶକ ବନ୍ଧୁ, ମୀନ ରାଶି ଏବଂ ମୀନ ଲଗ୍ନର ବ୍ୟକ୍ତିମାନଙ୍କ ପାଇଁ ଭାଗ୍ୟ ଉଦୟ ସହିତ ଆର୍ଥିକ କ୍ଷେତ୍ରରେ ସଫଳତା ମିଳିବାର ଅନେକ ଯୋଗ ଗୁଡ଼ିକ ରହିଛି। ତେଣୁ ଆପଣମାନେ ନିୟମିତ ଭାବେ ଈଶ୍ୱର ବିଶ୍ୱାସୀ ହେଇ ପ୍ରତ୍ୟେକ କାର୍ଯ୍ୟ କରନ୍ତୁ, ମନୋବଳ ବଢ଼ାଇ ପ୍ରତ୍ୟେକ କାର୍ଯ୍ୟ କରନ୍ତୁ, ପ୍ରତ୍ୟେକ ଦିନ ପିତାମାତାଙ୍କର ସେବା କରନ୍ତୁ। ଦେଖିବେ ସମସ୍ୟା ଗୁଡ଼ିକ ଯାହା ଜୀବନ ରହିଛି ତାହା ଦୂରୀଭୂତ ହେବ, ଆପଣ ମଧ୍ୟ ସଫଳତାର ଶ୍ରେୟ ମଧ୍ୟ ପାଇବେ। ଆଶା କରେ ଏ କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗିଥିବ। ପୁଣି ଏକ ନୂତନ କାର୍ଯ୍ୟକ୍ରମ ନେଇ ଆପଣଙ୍କ ସମ୍ମୁଖରେ ଉପସ୍ଥିତ ହେବି। ସେଥି ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।